ମଲ୍ଲିକାର୍ଜୁନ ଖଡ଼ଗେ ଆସିଲେ, ସଭା କଲେ, ଇଣ୍ଡିଆ ମେଣ୍ଟର କିଛି ନେତାଙ୍କୁ ଭେଟିଲେ। ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୁରୁତ୍ୱପୂର୍ଣ୍ଣ ହେଉଛି କଂଗ୍ରେସ ଭବନରେ ରାଜ୍ୟ ଶାଖାର ତୁଙ୍ଗ ନେତାମାନଙ୍କୁ ଭେଟି ଇଲେକ୍ସନର ସିକ୍ରେଟ ଫଣ୍ଡା କହିଦେଇଗଲେ। ରୁଦ୍ଧଦ୍ୱାର ବୈଠକରେ କ'ଣ କହିଲେ ଖଡ଼ଗେ? ପିସି ସଭାପତି, ପ୍ରଚାର କମିଟି ଅଧ୍ୟକ୍ଷ ଏବଂ ପ୍ରଭାରୀଙ୍କୁ କ'ଣ ନିର୍ଦ୍ଦେଶ ଦେଲେ, ଦେଖନ୍ତୁ ରିପୋର୍ଟରେ।
ରାଜ୍ୟ କଂଗ୍ରେସରେ ଉତ୍ସାହ ଭରିଲେ ଖଡ଼ଗେ। ଭୁବନେଶ୍ୱରରେ ଓଡ଼ିଶା ବଞ୍ଚାଅ ସମାବେଶରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରି ଆଭିମୁଖ୍ୟ ସ୍ପଷ୍ଟ କରିଦେଇଗଲେ। ଓଡ଼ିଶା କ୍ୟାମ୍ପକୁ ଖଡ଼ଗେ ସନ୍ଦେଶ ଦେଇଦେଲେ ଯେ ଉଭୟ ସରକାରଙ୍କ ବିଫଳତାରୁ ଫାଇଦା ଉଠାଇବାକୁ ହେବ। ଓଡ଼ିଶା ଛାଡ଼ିବା ବେଳେ ଇଲେକ୍ସନର 5 ଫଣ୍ଡା କହିଦେଇଗଲେ ଖଡ଼ଗେ। ଦଳୀୟ ନେତା ଓ କର୍ମୀଙ୍କୁ ଭୁବନେଶ୍ୱର ଛାଡ଼ି ଗ୍ରାଉଣ୍ଡରେ ରହିବାକୁ କହିଛନ୍ତି। ନିଜ ନିଜ ଭିତରେ କନ୍ଦଳ ଛାଡ଼ି ଦଳ ପାଇଁ ସମର୍ପିତ ହୋଇ କାମ କର। ଏଥର ଟିକେଟ୍ ବଣ୍ଟନରେ ଆଦୌ ହେରଫେର ହେବନି। ଯୋଗ୍ୟ ଓ ନୂଆ ମୁହଁଙ୍କୁ ଦିଆଯିବ ସୁଯୋଗ। 2024 ନିର୍ବାଚନ ପାଇଁ ବୁଥ୍ ସ୍ତରୀୟ କମିଟିକୁ ଅଧିକ ଆକ୍ଟିଭ ହୋଇ କାମ କରିବାକୁ ପଡ଼ିବ ବୋଲି ରୋକଠୋକ ଶୁଣାଇଛନ୍ତି ଖଡ଼ଗେ। ରାଜ୍ୟ କଂଗ୍ରେସର ତୁଙ୍ଗ ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକରେ ଏଆଇସିସି ଅଧ୍ୟକ୍ଷ କହିଛନ୍ତି ଯେ ଟିକେଟ୍ ପାଇଁ ଲବି ଚଳିବନି। ଅଧିକରୁ ଅଧିକ ନୂଆ ଓ ଯୁବ ଚେହେରାଙ୍କୁ ଏଥର ସୁଯୋଗ ମିଳିବ।
କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ସେ କହିଥିଲେ, ଯେଉଁଟା ଆମେ ଆଗରୁ ସେପ୍ଟେମ୍ବର 10 ମୁଁ ଯେଉଁଟା ଡେଡ୍ ଲାଇନ୍ ଦେଇଥିଲି ବୁଥ୍ କମିଟି କରିବା ପାଇଁ, ପଞ୍ଚାୟତ କମିଟି କରିବା ପାଇଁ, block committee, town committee, ward committee, ସେସବୁ ବିଷୟରେ ସେ ଜୋର ଦେଇକରି କହିଥିଲେ ସଂଗଠନ ମଜବୁତ ହେଲେ ଆମେ ସବୁବେଳେ ଆଗକୁ ଯାଇପାରିବା।
ତୃଣମୂଳ ସ୍ତରରୁ କଂଗ୍ରେସ କିଭଳି ଭାବରେ ସୁଦୃଢ଼ ହେବ, ବୁଥ୍ ସ୍ତରରେ କିଭଳି ଭାବରେ କାର୍ଯ୍ୟ କରିବ, ଏସବୁ ବିଷୟରେ ସେ ତାଙ୍କର ମତାମତ ରଖିଛନ୍ତି, ପରାମର୍ଶ ଦେଇଛନ୍ତି ଏବଂ କହିଛନ୍ତି ଯେ ଯାହା ଆମର ସଭା ସମିତିରେ ଆଲୋଚିତ ହେଲା ସେଟା ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେଥିପାଇଁ ସେମାନେ ସମସ୍ତେ ଚେଷ୍ଟା କରିବା ଉଚିତ।
ଖଡ଼ଗେଙ୍କ ଓଡ଼ିଶା ଗସ୍ତ ରାଜ୍ୟ ଶାଖାକୁ କରିଛି ଆକ୍ଟିଭ। ପ୍ରଭାରୀ ଅଜୟ କୁମାର ବି 24 ଘଣ୍ଟିଆ ମୋଡ୍ରେ କାମ କରୁଛନ୍ତି। ଆଗକୁ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ତେଣୁ ରାଜ୍ୟ କଂଗ୍ରେସ ଭିତରେ ପୁରା ଉତ୍ସାହ ଭରିଦେଇଛି ଖଡ଼ଗେଙ୍କ ସନ୍ଦେଶ। ଏବେ ଗ୍ରାଉଣ୍ଡରେ କସରତ ଚଳାଇବେ ହେଭିୱେଟ୍ ନେତା। କର୍ମୀଙ୍କୁ ସାଙ୍ଗରେ ଧରି ଦଳୀୟ ସଂଗଠନକୁ କରିବେ ମଜବୁତ। ବୁଥ୍ ମ୍ୟାନେଜମେଣ୍ଟ କମିଟିକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବେ କର୍ମୀ ଓ ନେତା।
ନିଶ୍ଚିତ ଭାବରେ 9 ଜଣ ବିଧାୟକ ଟିକେଟ୍ ପାଇବାଟା କନଫର୍ମ। ଏଇଟା ଅଜୟ ବାବୁ ଯିଏକି ଆମ ଇନଚାର୍ଜ ଅଛନ୍ତି, ସିଏ ଏ ପରିପ୍ରେକ୍ଷୀରେ ନିଷ୍ପତ୍ତି ନେଇଛନ୍ତି ଏବଂ ରାଜ୍ୟ ଯିଏ ଦୁଇଥର ତିନିଥର ହାରିଛନ୍ତି ସେମାନେ ଟିକେଟ୍ ଦେବାନି, ନୂଆ ପିଲାକୁ ଦେବା, ନୂଆ ସୁଯୋଗ ଦେବା, ନୂଆ କି ଲଢ଼ିବା, ସରକାର ଗଢ଼ିବା।
ଜଣେ ପ୍ରାର୍ଥୀ ଯିଏ ହେବ ସିଏ ଆକାଉଣ୍ଟେବିଲିଟି, ଟ୍ରାନ୍ସପରେନ୍ସି ରହିବ, ଜନତା ଜାଣିବେ ସେ ଅଞ୍ଚଳର ଯେ କାହିଁକି ପ୍ରାର୍ଥୀ ହେଲା। ଯାହାର ଜନାଧାର ଥିବ, ଯିଏ ଜନତାଙ୍କ ସହିତ ଥିବ, ସିଏ ନିର୍ବାଚନରେ ଟିକେଟ୍ ପାଇବ। Number 1। Number 2, election management ବିଷୟରେ ଚର୍ଚ୍ଚା ହେଇଛି।
ଦିଲ୍ଲୀରୁ ଆସିଲେ ନେତା, ରାଜ୍ୟ କଂଗ୍ରେସକୁ କରିଦେଲେ ରିଚାର୍ଜ। ଦିଲ୍ଲୀ ଫେରିଯିବା ବେଳେ ଖଡ଼ଗେ ଯେଉଁ ସିକ୍ରେଟ ଫଣ୍ଡା କହିଦେଇଗଲେ ତାକୁ ନେଇ ପ୍ରସଙ୍ଗ ତିଆରି କରିବ ରାଜ୍ୟ ଶାଖା।
ଖଡ଼ଗେଙ୍କ ଗୁରୁମନ୍ତ୍ରକୁ କେତେ କାର୍ଯ୍ୟକାରୀ କରିବ ରାଜ୍ୟ କଂଗ୍ରେସ? ଗ୍ରାସରୁଟ୍ରେ ଥିବା ନେତାମାନେ ଏହାକୁ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚାଇବେ? ଯଦି କଂଗ୍ରେସ ଏହାକୁ ଠିକଣା ଢଙ୍ଗରେ କାର୍ଯ୍ୟକାରୀ ନ କରେ ଏବଂ 24 ନିର୍ବାଚନରେ ଫାଇଦା ନ ନିଏ, ତେବେ ଆଗକୁ ତିଷ୍ଠିବା ମଧ୍ୟ ମୁସ୍କିଲ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।